ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଶେଷରେ ଏକାଠି ହୋଇଛନ୍ତି ଆଉ ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁପ ମହାନ୍ତି। ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଦେଖିଲେ ଅଭିନେତା ଅନୁପ ମହାନ୍ତିଙ୍କୁ ପୁରୀରେ, ସେତେବେଳେ ସେ ହୋଇପଡ଼ିଥିଲେ ଭାବ ବିହ୍ୱଳ। ଆଉ ପୁଣି ଥରେ ଅଭିନେତା ଅନୁପ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଏତେ ଭିଡ଼ ଭିତରେ ଗୋଟେ ପାଖକୁ ଯାଇପାରିନଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ହଠାତ୍ ଅଭିନେତା ଅନୁପ ମହାନ୍ତି ବର୍ଷାକୁ ଦେଖିକରି ପାଖରେ ପହଞ୍ଚିଥିଲେ। ତେବେ ଖବର ମୁତାବକ, ଆଜି ପୁରୀରେ ରଥଯାତ୍ରା କୁଆଡ଼େ ଏକାଠି ପୁଣି ହୋଇଛନ୍ତି, ଦେଖା ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ, ଆଉ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଏତିକି ପରିପ୍ରେକ୍ଷୀରେ ଅଭିନେତା ଅନୁପ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଳାଙ୍କ ସହିତ ସାଙ୍ଗରେ ରହିଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରହିଛନ୍ତି ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ। ଉଭୟଙ୍କ ଦେଖା ହୋଇଛି ପୁଣି ଥରେ ପୁରୀରେ ରଥଯାତ୍ରା ମୌକରେ। ତେବେ ପୁଣି ଥରେ ଶ୍ରୀମନ୍ଦିର ପ୍ରାଙ୍ଗଣରେ ପୁଣି ଥରେ ବଡ଼ଦାଣ୍ଡରେ ଏକାଠି ହୋଇଛନ୍ତି, ମୁହାଁମୁହିଁ ହୋଇଛି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ଅଭିନେତା ଅନୁପ ମହାନ୍ତି ବର୍ଷାଙ୍କ ସହିତ କିଛି କଥା ନ ହୋଇଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ଏବେ ଅଭିନେତା ଅନୁପ ମହାନ୍ତି ଦେଖିବା ପରେ ଟିକେ ହୋଇପଡ଼ିଛନ୍ତି ଭାବ ବିହ୍ୱଳ।